କଂଗ୍ରେସ କଥା କହିପାରୁନି। ଭୁବନେଶ୍ୱରରେ ମୁଁ ଟିକେ ହାତ ପକେଇଛି, ଖାଲି କୋଟି କାରବାର, ମୁଁ ଆଉ ସେଥିରେ ପଶୁନି ଭୟରେ। ଭୁବନେଶ୍ୱର ଯିଏ ଚେୟାରମ୍ୟାନ୍ ହେବ ଅଲରେଡ଼ି 1.5 କୋଟି ନେଇଗଲାଣି, ଦେଇସାରିଲାଣି। ଯେ ଆଫେରେ ଚେଷ୍ଟା ଚଲେଇଛି ସିଏ ଅଲରେଡ଼ି କୋଟିଏ 60 ଲକ୍ଷ ଦେଇସାରିଲାଣି, ଦୁଇ ଜଣ ଯାକ। ସେସବୁ ଆମେ ତ ମେଜରିଟି ନାହିଁ, ଆମେ ପଶୁନୁ। ଭଲ ଲୋକ ଯିଏ ତାକୁ ଭୋଟ ଦେବୁ, ଆଉ ଭୋଟ ତ ଫେର ଦେବୁ, କିନ୍ତୁ କ୍ୟାଣ୍ଡିଡେଟ୍ ଆମର ନାହାନ୍ତି କଣ୍ଟେଷ୍ଟ କରିବା ପାଇଁ। ଭୁବନେଶ୍ୱର କଣ୍ଟେଷ୍ଟ କରୁଛୁ। ନାଇଁ ନାଇଁ, ବିଜୁ ଜନତା ଦଳ ଭର୍ସେସ୍ ସବୁ ଦଳ, ବିଜେପି ଆମେ ସାଥିରେ ଅଛୁ। ଚେୟାରମ୍ୟାନ୍ ପାଇଁ ଏ ତଳ ସ୍ତରରେ ସେମାନେ ଡିସିସନ୍ ନେଇଛନ୍ତି ସବୁ ମିଶିକିରି। ଆମର କିନ୍ତୁ ଆଥରେ ମୁଁ କହିଲି ଯଦି ମୋଟା ମିଳିଯାଉଛି ଆଉ ଦୁଇ ତିନିଟା ଯୋଗାଇ ଦିଅ, ଆମେ ବି ବ୍ୟବସ୍ଥା କରିଛୁ। ତେଣୁକରି ହେଇଯାଇପାରେ। ଆଉ 1.5 କୋଟି ଦେଇକରି 3 କୋଟି ଦିଆ ହେଇଯାଇଛି। ଯେଉଁମାନେ ଭୋଟ ଦେବେ ନେଇଯାଇଛନ୍ତି ଅଲରେଡ଼ି, କାଲି ଭୋଟ ଦେବାକୁ ଆସିବେ। ଆମ ଷ୍ଟାଣ୍ଡାର୍ଡ଼ କ'ଣ କମ୍ରେ ଆମେ ଅଛୁ ଆପଣ ଭାବିଛନ୍ତି? ଆଉ ଦେଶ କଥା ଛାଡ଼, ଆମର ମହତା ପାଇଁ ନା ଏ ଜମି ରେଟ୍ ବଢ଼ିଛି ବୋଲି ଏତେ ରେଟ୍ ନା କି କଥା? ଏ ଫୁଲବାଣୀ କଳାହାଣ୍ଡି ଆସିକି ରେଟ୍ ଦେବେ, ଏ କୋରାପୁଟ ଦେବେ? ଆମେ ଦେଇଛୁ 50 50, 17 ଦେଇନୁ। ହଁ, ମଝିରେ ପରା ଆମେ ପାଇଥିଲୁ ସମୁଦାୟ 30-35 ହଜାର ଭୋଟ ତିନିଟା ଜାଗା ନିର୍ବାଚନ ଭଳି। ଏଥର ତ ହେଲା ଆମେ ଦେଇଛୁ 50, 17 ଭଳିଆ ଜିତିବୁ। ଆଉ ଅନ୍ୟମାନେ ଭଲ ପୁଲିଂ କରିବେ। କ୍ୟାଣ୍ଡିଡେଟ୍ ମିଳିଲେ କହୁନ, ବଢ଼ିଆ କ୍ୟାଣ୍ଡିଡେଟ୍, ଲୟର, ଇଞ୍ଜିନିୟର, ଡାକ୍ତର, ଆଡମିନିଷ୍ଟ୍ରେଟର, ସବୁ ରିଟାୟାର୍ଡ ପ୍ରଫେସର ଆମେ ଦେଇଛୁ କ୍ୟାଣ୍ଡିଡେଟ୍ ଭୁବନେଶ୍ୱରରେ। ଜଟଣୀରେ ଆହୁରି ବଢ଼ିଆ ଦେଇଛୁ, ବହୁତ ଭଦ୍ର ମହିଳା ସବୁ। ଖୋର୍ଦ୍ଧାରେ ବି ଦେଇଛୁ। ନା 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 ନା, ଆମେ ଚେଷ୍ଟା କରିଥିଲୁ, ଆମେ ଦେଇଥିଲୁ, କିନ୍ତୁ ଯେଉଁମାନେ ନେଇଥିଲେ ସେମାନେ ଠିକ୍ ଟାଇମ୍ରେ ନମିନେସନ୍ କଲେନି। ଟିକେ ଆମର ଦୁର୍ବଳତା ରହିଲା। ସେ ଯାଉ, 50 କବର ମୁକାବିଲା କରିବୁ। ସେ ନବୀନ ପଟ୍ଟନାୟକ ଆସନ୍ତୁ, ନରେନ୍ଦ୍ର ମୋଦି ଆସନ୍ତୁ, ହାଟ ଉପରେ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧା, କଟକ କରିଛି କଂଗ୍ରେସ କାମ। ଏଠି ରିଙ୍ଗ ବନ୍ଦ, କଟକର କ'ଣ ନ ହେଇଛି, ଫ୍ଲାଇ ଓଭର ବ୍ରିଜ, ଇଆଡ଼େ ଭୁବନେଶ୍ୱରରେ ଅପ୍ ଟୁ ଚନ୍ଦ୍ରଶେଖରପୁର ପର୍ଯ୍ୟନ୍ତ ରାସ୍ତାଘାଟ, ଘର ଦ୍ୱାର, ପିଇବା ପାଣି, ଚାରିଟିକିଆ ରୋଡ଼, ଜଟଣୀର ରୋଡ଼, ଜଟଣୀରେ ପିଇବା ପାଣି, ଜଟଣୀ ଡ୍ରିଙ୍କିଂ ୱାଟର, ଜଟଣୀର ଇଲେକ୍ଟ୍ରିକ୍, ଖୋର୍ଦ୍ଧା ଟାଉନ୍ ହଲ୍, ଜଟଣୀ ଟାଉନ୍ ହଲ୍, କମ୍ କାମ କଂଗ୍ରେସ କରିଛି?